ଅଭିନବ ଉପାୟରେ ଚୋରି। ୧୨ ଚକିଆ ଟ୍ରକରେ ଆସି ୩ ଟ୍ରକରୁ ଡିଜେଲ ଚୋରି କଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ୨୦ ନମ୍ବର ଜାତୀୟ ରାଜପଥର କଟରବେଡ଼ା ନିକଟରେ ବିଳମ୍ବିତ ରାତିରେ ଗୋଟିଏ ୧୬ ଚକିଆ ଟ୍ରକର ଟାୟାର ପଙ୍କଚର ହେବାରୁ ସେଠାରେ ଥିବା ଏକ ଟାୟାର ଦୋକାନ ନିକଟରେ ତିନୋଟି ଟ୍ରକ ଅଟକି ଶୋଇଯାଇଥିଲେ। ରାତି ପାଖାପାଖି ୨ଟା ସମୟରେ ଏକ ଲାଲ ରଙ୍ଗର ୧୨ ଚକିଆ ଟ୍ରକରେ ୧୦ ଜଣ ଦୁର୍ବୃତ୍ତ ପହଞ୍ଚି ତିନୋଟି ଟ୍ରକର ଡିଜେଲ ଟାଙ୍କି ତାଡ଼ି ସମସ୍ତ ତେଲ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ତେଲ ଚୋରି ସମୟରେ ପ୍ରତିବାଦ କରିବାରୁ ଗୋଟିଏ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଦୁର୍ବୃତ୍ତମାନେ ପ୍ରବଳ ମାରିଛନ୍ତି। ତେବେ ୨୦ ନମ୍ବର ଜାତୀୟ ରାଜପଥରେ ଦୈନିକ ଡିଜେଲ ଚୋରି ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତକୁ ଧରିବାରେ ସଫଳ ହୋଇନାହିଁ।
ଡ୍ରାଇଭର ମୁଁ, OD 09 P ଗାଡ଼ି ନମ୍ବର 2188। ଆମ ଟାୟାର ପଙ୍କଚର ହେବାରୁ 2, 3, 4 କିଲୋମିଟର ଭିତରେ ହେଇଥିଲା ପଙ୍କଚର। ତ ଲୋଡ଼ ଗାଡ଼ି ଅଛି, ଗରମରେ ଜଳିଯିବ ବୋଲି ଆମେ ଟାୟାର ଦୋକାନ ଦେଖି ପଳେଇ ଆସି ଛିଡ଼ା ହେଲୁ। ତ ଏଠି ଟାୟାର ଦୋକାନ ପାଖକୁ ଆମେ ଗୋଟେ ସୁଦ୍ଧା ପହଞ୍ଚିଲୁ। ତ ଟାୟାର ଦୋକାନୀ ଉଠିଲେ ନାହିଁ। ତ ଟାୟାର ବନେଇବା, କାଲି ଫିଟିଂ କରି ପଳେଇବା ବୋଲି ଆମେ ଭାବିକି ଶୋଇଲୁ। ଶୋଇଲା ପରେ ଆମ ଟାଙ୍କି ଡାଇରେକ୍ଟ ସେଟ୍ ଇଏ କରିଦେଇ ଟାଙ୍କି ଡିଜେଲ ନେଇଗଲେ। ହେଲ୍ପର ଯଦି ମୋର ଉଠିଲା, ତାକୁ ଧରିକରି ଆଟାକ୍ କରି ଡାଇରେକ୍ଟ ତାଙ୍କ ଗାଡ଼ିରେ ପୁରେଇଲେ।
କେନ୍ଦୁଝର ଜିଲ୍ଲାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।